ବିରାଟ ଖବରକୁ ସ୍ୱାଗତ କରୁଛି ମୁଁ ଶଙ୍କର। ଆଜି ବାଣପୁର ମାଟିର ଗର୍ବ ପଣ୍ଡିତ ଗୋଦାବରୀଶ ମିଶ୍ରଙ୍କର 135ତମ ଜୟନ୍ତୀ ପାଳିତ। ଓଡ଼ିଆମାନଙ୍କର ପ୍ରିୟ ହେଉଛନ୍ତି ବାଣପୁର ମାଟିର ପଣ୍ଡିତ ଗୋଦାବରୀଶ ମିଶ୍ର। କହିବାକୁ ଗଲେ ଏକାଧାରରେ ସେ ଅନେକ ପ୍ରତିଭାର ଅଧିକାରୀ ହେବା ସହିତ ଜଣେ ସାରସ୍ୱତ ସାଧକ, ଆଧୁନିକ ପଞ୍ଚସଖା ମଧ୍ୟରେ ଶ୍ରେଷ୍ଠ, ଜଣେ ଔପନ୍ୟାସିକ, ଉଚ୍ଚକୋଟୀର ନାଟ୍ୟକାର, ସମ୍ପାଦକ, ମାଟିର ସ୍ୱାଧୀନତା ସଂଗ୍ରାମୀ ଭାବରେ ସେ ସାରା ଓଡ଼ିଶାର ପୁରପଲ୍ଲୀରେ ବେଶ୍ ପରିଚିତ। ତାଙ୍କର ଶ୍ରେଷ୍ଠ କାଲିଜାଇ, ଚୟନିକା ଭଳି ତାଙ୍କ ସ୍ୱଜନ ସୃଷ୍ଟିରେ ଓଡ଼ିଆ ସାହିତ୍ୟ ରୁଦ୍ଧିମନ୍ତ। ସାହିତ୍ୟ, ଶିକ୍ଷା ଓ ସମାଜ କ୍ଷେତ୍ରରେ ନିଜର ଅବଦାନ ପାଇଁ ସେ ସମସ୍ତଙ୍କର ଚିରସ୍ମରଣୀୟ। ତେଣୁ ଓଡ଼ିଆ ସାହିତ୍ୟ ଏକାଡେମୀ ଏବଂ ଚିଲିକା ସାହିତ୍ୟ ସମାଜର ମିଳିତ ଆନୁକୂଲ୍ୟରେ ନେହେରୁ ସେବା ସଂଘ, କନକ ଭବନ, ବାଣପୁରରେ ପଣ୍ଡିତ ଗୋଦାବରୀଶ ମିଶ୍ରଙ୍କର 135ତମ ଜୟନ୍ତୀ ପାଳିତ। କାର୍ଯ୍ୟକ୍ରମରେ ପୂର୍ବତନ ମନ୍ତ୍ରୀ ଡାକ୍ତର ଦେବେନ୍ଦ୍ରନାଥ ମାନସିଂହ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ଜୟନ୍ତୀରେ ଅନେକ ଛାତ୍ରଛାତ୍ରୀ ସମେତ ଅଧ୍ୟାପକ ଅଧ୍ୟାପିକାଙ୍କ ସହିତ ତାଙ୍କୁ ଭଲ ପାଉଥିବା ଅନେକ ସଦସ୍ୟ ମଧ୍ୟ ଉପସ୍ଥିତ ଥିଲେ। ଖୋର୍ଦ୍ଧାରୁ ସଂଗ୍ରାମ ରଣାଙ୍କ ରିପୋର୍ଟ, ନ୍ୟୁଜ୍ ବିରାଟ ଖବର।